2026ରେ ଭାଙ୍ଗିବ ହୀରାକୁଦ ବନ୍ଧ, ଚିତଳ ମାଛ ହାଡ଼ରେ ହେବ ନୂଆ କବାଟ, ବଦଳିବ କଟକର ନାଁ, ଆଉ ହେବ ଏମିତି କିଛି କାଣ୍ଡ। ତେବେ ମାଳିକାରେ ଏହାକୁ ନେଇ କ'ଣ ରହିଛି ବର୍ଣ୍ଣିତ, ଆସନ୍ତୁ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମେ ସମସ୍ତେ ଏହା ଭଲ ଭାବରେ ଜାଣୁ କି ମାଳିକା ଅନୁସାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ବିଶ୍ୱର ବିନାଶ ସମୟ ଆଉ ଅଧିକ ଦୂର ନାହିଁ। ତେବେ ମାଳିକା ଅନୁସାରେ ବର୍ତ୍ତମାନ ସଂସାରରେ ଯେଉଁଭଳି ଭାବରେ ଅନ୍ୟାୟ ବଢ଼ି ଚାଲିଛି, ଏହାର ଶେଷ ସମୟ ପାଖେଇ ଆସିଲାଣି। ଏହା ସହିତ ବର୍ତ୍ତମାନ ଆଉ ଅଳ୍ପ କିଛି ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ବିଶ୍ୱର ବିନାଶ ମଧ୍ୟ ହୋଇଯିବ ବୋଲି କୁହାଯାଇଛି। ତେବେ ମାଳିକାରେ ଯାହା ମଧ୍ୟ ବର୍ଣ୍ଣନା କରାଯାଇଛି, ତାହା ସତ ମଧ୍ୟ ହୋଇଚାଲିଛି। ତେବେ ଏହା ଅନୁସାରେ ଆଉ ଏକ କଥା ମଧ୍ୟ ଉଲ୍ଲେଖ କରାଯାଇଛି। ତେବେ ମାଳିକା ଅନୁସାରେ ଆଉ 4 ବର୍ଷ ପରେ ଅର୍ଥାତ୍ 2026 ମସିହାରେ ଭାରତର ତଥା ଏସିଆର ସବୁଠାରୁ ବଡ଼ ନଦୀବନ୍ଧ ଭାଙ୍ଗିଯିବ। ଏହା ସହିତ ସମ୍ପୂର୍ଣ୍ଣ ବିଶ୍ୱରେ ହାହାକାର ଖେଳିଯିବ। ଏହା ସହିତ ସମ୍ପୂର୍ଣ୍ଣ ବିଶ୍ୱରେ ଲୋକମାନେ ସଠିକ୍ ଭାବରେ ବଞ୍ଚିବା ପାଇଁ ସଂଘର୍ଷ କରିବେ। ତେବେ ହୀରାକୁଦ ନଦୀବନ୍ଧ ଭାଙ୍ଗିବା ପରେ ଏକ ବିଶାଳ ଚିତଳ ମାଛ ସମୁଦ୍ର ଭିତରୁ ବାହାରି ଆସିବ। ଏହା ସହିତ ଏହା ଛତିଆଠାରେ ଯାଇ ନିଜର ପ୍ରାଣତ୍ୟାଗ କରିବ। ଏହା ସହିତ ଏହାପରେ ଏହି ମାଛର ହାଡ଼ରେ ପୁଣି ସେହି ହୀରାକୁଦ ବନ୍ଧ ପାଇଁ ଏକ କବାଟ ତିଆରି କରାଯିବ। ତେବେ ମାଳିକାରେ କୁହାଯାଇଥିବା ସମସ୍ତ କଥା ମଧ୍ୟ ଧୀରେ ଧୀରେ ସତ୍ୟ ହୋଇ ଚାଲିଛି। ତେବେ ଯଦି ଏହିପରି ଭାବରେ ଆଉ କିଛି ଦିନ ଚାଲିବ, ତେବେ ଏହା ସତ୍ୟ କି ଏହି ସମ୍ପୂର୍ଣ୍ଣ ବିଶ୍ୱର ବିନାଶ ସମୟ ଆଉ ଅଧିକ ନୁହେଁ। ଏହା ସହିତ ସମ୍ପୂର୍ଣ୍ଣ ବିଶ୍ୱରେ ବର୍ତ୍ତମାନ ଅନେକ କଥାକୁ ନେଇ ଅନେକ ପ୍ରକାର କଳହ ମଧ୍ୟ ଲାଗି ରହିଛି। ତେବେ ଯଦି ଏହିପରି ଭାବରେ ସବୁକିଛି ଚାଲି ରହିବ, ତେବେ ଏହି ବିଶ୍ୱର ବିନାଶ ସମୟ ଆଉ ଅଧିକ ଦୂର ହେବ ନାହିଁ। ସମୁଦ୍ର ଅନେକ ଆଗକୁ ମାଡ଼ି ଆସିବ, ଯାହାଫଳରେ ଅନେକ ଲୋକ ଏହି କାରଣରୁ ପ୍ରାଣ ହରାଇବେ। ଅନେକ ସହର ସମୁଦ୍ର ଲୀନ ହୋଇଯିବ। ଏହି ଘଟଣା ହେବା ସହିତ ସମ୍ପୂର୍ଣ୍ଣ ବିଶ୍ୱରେ ଆହୁରି ଅନେକ ପ୍ରଳୟ ଆରମ୍ଭ ହୋଇଯିବ। ଏହା ସହିତ ଅନେକ ପ୍ରକାର ରୋଗ ତଥା ଅନ୍ୟ ପ୍ରକାର କଷ୍ଟ ଲୋକମାନେ ପାଇବେ। ତେବେ ଏହି ସଂସାରର ବିନାଶ ସମୟ ମଧ୍ୟ ପାଖେଇ ପାଖେଇ ଆସୁଛି ବୋଲି ମାଳିକା ଅନୁସରଣ ଜଣାପଡ଼ୁଛି। ତେବେ ଏହାକୁ ଅନେକ ଲୋକ ବର୍ତ୍ତମାନ ସତ୍ୟ ବୋଲି ବିଚାର କରିବା ସହିତ ଆମ ପାଇଁ ଏକ ସତର୍କ ଘଣ୍ଟି ଭଳି ମଧ୍ୟ କାର୍ଯ୍ୟ କରୁଛି। ତେବେ ମାଳିକାରେ ଏଇଭଳି କିଛି ବର୍ଣ୍ଣିତ ରହିଛି 2026କୁ ନେଇ। ତେବେ ଆପଣ ମାଳିକାକୁ କେତେ ଦୂର ବିଶ୍ୱାସ କରନ୍ତି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏକ ନୂଆ ଅଧ୍ୟାୟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।